Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ଝିଅର ଆଜି ଶେଷ ରଜ, ତାର ମନ ବହୁତ ଦୁଃଖ ଅଛି। ବାହାର ସରିଲାଣି ସେ। ଭାତ ବସିଛି। ଆଜି ଶୁକ୍ରବାର, ଲାଷ୍ଟ ରଜ। ଭାତ ସହିତ ବନ୍ଧାକୋବି ଆଉ ମାଛ ଭାଜିବି, ମାଛ ପକେଇକି ଛେଞ୍ଚଡ଼ା କରିବି। ବୁଟ ଯାଇ ଏଠି ଭେଦେଇ ଦେଇଛି, ଏଟା ଡାଲି କରିବି। ବର୍ତ୍ତମାନ ମାଛରେ ହଳଦୀ ଲୁଣ ଗୋଳେଇ ଦେଇଛି, ତାକୁ ଭାଜିଦେବି ଆଗେ। ତେଲ ଗରମ ହେଲାଣି, ତାପରେ ମାଛ ପକେଇ ଦେଇଛି। ମାଛକୁ ଆଗେ ଭାଜିଦେବି। ବର୍ତ୍ତମାନ ରସୁଣ, ପିଆଜ ଆଉ ଅଦା ଛେଚିବା ପାଇଁ ଛଡ଼େଇଦେବି, କଞ୍ଚା ଲଙ୍କା ଦୁଇଟା। ତାପରେ ବନ୍ଧାକୋବିଟା କାଟିଦେବି। ବର୍ତ୍ତମାନ ବନ୍ଧାକୋବି କାଟି ଦେଉଛି। ବନ୍ଧାକୋବି କାଟିକି ଆଗେ ସନ୍ତୁଳି ଦେବି, ସନ୍ତୁଳିକି କାଢ଼ିଦେବି। 30% ସିଝିଯିବ, ତାପରେ ଆମେ ମସଲା କରିକି କଷିବା। ବନ୍ଧାକୋବି ଆଉ ଆଳୁ ଆଉ ସାରୁ ଗୋଟେ, ବାଇଗଣ ଫାଳେ ପକେଇବି। ମାଛକୁ ଭାଜିକି କାଢ଼ି ଦେଇ ପରିବା ଗୁଡ଼ା ସନ୍ତୁଳି ଦେବି। କଢ଼େଇରେ ତେଲ ଦେଇ ଦେଇଛି, ପରିବା ଗୁଡ଼ା ପକାଇ ଦେଇଛି। 30% ସିଝିବା ପାଇଁ ତାକୁ ଛାଡ଼ିଦେବା। ହଳଦୀ ଲୁଣ ପକାଇ ଦେଇଛି ଟିକେ। ତାପରେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବି। 10 ମିନିଟ୍ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ତ ମସଲା ରେଡ଼ି କରିବା। କଞ୍ଚା ଲଙ୍କା ଦୁଇଟା ନେଇଛି। ପିଆଜ ଜାରିବି ଆଉ କଞ୍ଚା ଲଙ୍କା, ରସୁଣ ଆଉ କଞ୍ଚା ଲଙ୍କା, ଅଦାକୁ ଛେଚି ଛେଚା ମସଲା ଦେବି, କାହିଁକିନା ମୋର ଅଳ୍ପ ଯେହେତୁ ଅଛି, ଛେଚା ମସଲାରେ ଭଲ ଟେଷ୍ଟ ଆସିବ। ଟମାଟୋ ଗୋଟେ ନେଇଯାଇଛି। ତାପରେ ବୁଟ ଯାଇକି ସିଝେଇକି ତିନିଟା ହୁଇସିଲରେ କାଢ଼ି ଦେଇଛି। ଏଠି ବନ୍ଧାକୋବି ପନିପରିବା ଗୁଡ଼ା ସନ୍ତୁଳି କାଢ଼ି, ରସୁଣ, ଅଦା, କଞ୍ଚା ଲଙ୍କା ଛେଚି ଦେଉଛି। କଢ଼େଇରେ ତେଲ ଦେଇ ଦେଇଛି। ତାପରେ କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତିକି ପକାଇ ଦେଇଛି। ବଡ଼ ଅଳେଇଚ ଗୋଟେ ପକାଇ ଦେଇଛି। ତାପରେ ଜିରା ଟିକେ ପକାଇ ଦେଉଛି। ତାପରେ ପିଆଜକୁ ପକାଇ ଦେଉଛି। ତାପରେ ମୁଁ ଯେଉଁ ରସୁଣ ଛେଚା, ଅଦା ଛେଚା ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେବି। ଟମାଟୋ ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଭଲସେ ଫ୍ରାଏ କରିବା। କଷିଗଲା ପରେ ଆମେ ସେଥିରେ ମସଲା ପକାଇବା। ତାପରେ ଟିକେ ଧନିଆ ପାଉଡ଼ର ପକାଇ ଦେଉଛି। ତାପରେ ଚିକେନ୍ ପାଉଡ଼ର ଟିକେ ପକାଇ ଦେଉଛି। ମସଲା କଷି ହେଇଗଲାଣି। ସନ୍ତୁଳିକି ରଖିଥିଲି ଜାଇ ଆଉ ପରିବା, ତାକୁ ଦେଇଦେବା। ବର୍ତ୍ତମାନ ମାଛରୁ କଣ୍ଟା ଗୁଡ଼ା ବାହାର କରିଦେବି, ତାପରେ ପକାଇବି। ବଡ଼ ବଡ଼ କଣ୍ଟା ଯେଉଁ ଥାଏ, ତାକୁ କାଢ଼ିଦେବି।
ବାହାର କରିଦେଇଛି, ତା ଦେହରେ ପକାଇଦେବି। କିଛି ସମୟ ଏମିତି ବର୍ତ୍ତମାନ ମାଛ ମିଶିଗଲାଣି ଆମର କୋବି ସହିତ, ମସଲା ସହିତ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି ଟେଷ୍ଟ କେମିତି। ମୁଁ ଆଉ ବନ୍ଧାକୋବି ଆଉ ମାଛ ଛେଞ୍ଚଡ଼ାର ବାସ୍ନା, ମାନେ ଏତେ ଜୋରେ ବଢ଼ିଆ ବାସ୍ନା ଆସୁଥାଏ, ମାନେ ମୁଁ ଆଉ ରହିପାରିଲିନି, ସେଥିପାଇଁ ଟେଷ୍ଟ କରିବାକୁ ଆଣିଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି କେମିତି ହେଇଛି। ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଏମିତି ଭୋଜି ଷ୍ଟାଇଲରେ ବନ୍ଧାକୋବିରେ ବୁଟ ଯାଇ, ଆଳୁ, ବାଇଗଣ ଆଉ ବୋଇତାଳୁ ପକେଇକି ଏମିତି ଛେଞ୍ଚଡ଼ା କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ମୁଁ ଗରମ ଗରମ ଆଣିକି ଟିକେ ଟେଷ୍ଟ କଲି। ଚାଲନ୍ତୁ, ଦେଖନ୍ତୁ କ'ଣ ହେଇଛି ଲଞ୍ଚରେ। ମାଛ ଆଉ ବନ୍ଧାକୋବି ଛେଞ୍ଚଡ଼ା ଆଉ ଡାଲି, ତା ସାଲାଡ଼। ଆଜି ଆମର ଡିନରରେ କ'ଣ ଅଛି ଖାଇବାକୁ ଦେଖନ୍ତୁ। ଏଟା ହେଉଛି ୟୁରୋପିଆନ୍ ମାନେ ଖାଆନ୍ତି, ଖବୁସ କୁହନ୍ତି ୟାକୁ। ମଇଦା କି ଅଟା ଏଥିରେ ତିଆରି ହେଇଛି ଏମିତି। ତା ସହିତ ସୁପ୍ ଆଉ ଚାରକୋଲ୍ ଚିକେନ୍, ଆମର କୋଇଲାରେ ଚିକେନକୁ ପୋଡ଼ିଛନ୍ତି। ତା ସହିତ ଫିଙ୍ଗର ଚିପ୍ସ, ପଟାଟୋ ଚିପ୍ସ ଆଉ ତା ସହିତ ରାଇତା। ବର୍ତ୍ତମାନ ଦେଖନ୍ତୁ, କାଢ଼ିକି ଖାଇବୁ। ତା ସହିତ ଫ୍ରୁଟ୍ସ କିଛି, ମସ୍କ ମେଲନ୍। ଆମେ ୟାକୁ ହୋମ୍ ଡେଲିଭରି କରିଦେଇଥିଲୁ, ସେ ଆସିକି ଦେଇ ଦେଇକି ଯାଇଥିଲେ। ଆମେ ଘରେ ଖାଇବୁ ବର୍ତ୍ତମାନ। ଶେଷ ରଜ ଆଜି ସେଲିବ୍ରେଟ୍ ହେଇଗଲା।
ଇଏଟା ବୋଧେ ବଟର ଟାଇପର ଚିଜଟା ମସ୍କ ମେଲନ। ରାଜାର ପ୍ରିୟ।
ଭାଇଜାଗ ଯୋଉ ଆସିଥିଲା।
ରାଜା ସେମିତି ବି ଖାଉନି ସେଟା।
ପଣ୍ଡିଚେରୀ ଆଇଲା ଭାଇଜାଗ, ମୋ ରୁମ୍ ରହିଲା, ଯାହା ଖାଇବା ପିଇବା ମାଂସ ମଟନ କରେ ଗଲା।
Finger chips.
ତଳେ ବି ଗୋଟେ ରୁଟି।
ସାଲାଡ଼।